ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗେଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ଏଲିନା। ସରଳୀକରଣ ହେବ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। 63 ଦିନ ନୁହେଁ, ଗୋଟିଏ ଦିନରେ ମିଳିବ ରିଟର୍ଣ୍ଣ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଇନଫୋସିସ୍କୁ ଚୟନ କରାଯାଇଛି। ଯୋଜନାକୁ 18 ମାସ ମଧ୍ୟରେ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଏବେ 63 ନୁହେଁ, ଗୋଟିଏ ଦିନରେ ମିଳିବ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। 4241 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସରକାର IT company ଇନଫୋସିସ୍କୁ ଚୟନ କରିଛନ୍ତି। ଏବେ ଆଉ ଟ୍ୟାକ୍ସ ରିଟର୍ଣ୍ଣ ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଫଳରେ ଆୟକରଦାତାଙ୍କୁ ଶୀଘ୍ର ରିଫଣ୍ଡ ଟଙ୍କା ମିଳିପାରିବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏହି ଯୋଜନା ପ୍ରାୟ 18 ମାସ ମଧ୍ୟରେ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ 3 ମାସର ପରୀକ୍ଷଣ ପରେ ଲଞ୍ଚ କରାଯିବ। ଗୋଏଲ ଏହା ମଧ୍ୟ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1.83 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ରିଫଣ୍ଡ ହୋଇଛି। ସେପଟେ ଇନଫୋସିସ୍ କହିଛି, ବିଡିଂ ପ୍ରଣାଳୀ ପରେ ଏହି ଯୋଜନାକୁ ଲାଗୁ କରିବାକୁ ଚୟନ କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ ଆୟକର ରିଟର୍ଣ୍ଣ ସହ ପ୍ରୋସେସିଂ ସମୟ ଗୋଟିଏ ଦିନକୁ ହ୍ରାସ ପାଇବ। ବର୍ତ୍ତମାନ ପ୍ରୋସେସିଂ ସମୟ 63 ଦିନ ରହିଛି। ଏହି ବ୍ୟବସ୍ଥା ଦ୍ୱାରା ରିଫଣ୍ଡ ମଧ୍ୟ ଶୀଘ୍ର ମିଳିବ। ଏହାଦ୍ୱାରା ଟିକସଦାତାଙ୍କୁ ଏକ ଭିନ୍ନ ଅନୁଭୂତି ମିଳିବ। ଟିକସ ପଇଠକୁ ନେଇ ସେମାନେ ଅଧିକ ସଚେତନ ହୋଇପାରିବେ ଏବଂ ସ୍ୱେଚ୍ଛାକୃତ ନିୟମ ପାଳନ ହାର ବଢ଼ିବ ବୋଲି କୁହାଯାଉଛି। Bureau report, Kalinga TV.
ଅର୍ଥନୀତିର ସୁରକ୍ଷା ପାଇଁ ଚୀନର ନୂଆ ବିକଳ୍ପ। 3 ଲକ୍ଷ ଶେଫ୍କୁ ଦେବ ତାଲିମ। କ୍ରୀଡ଼ା କ୍ଷେତ୍ରକୁ ସମୃଦ୍ଧ କରିବା ସହ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି।
ଚୀନର ଅର୍ଥନୀତି ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ଅର୍ଥନୀତିର ସୁରକ୍ଷା ଲାଗି ଚୀନ ଏବେ ଅଭିନବ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛି। ବିଶେଷକରି ଅର୍ଥନୀତିର ପ୍ରଭାବ ଯେପରି ଲୋକମାନଙ୍କ ଉପରେ ନ ପଡ଼େ, ସେଥିଲାଗି ଚେଷ୍ଟା କରୁଛି ଚୀନ। ଏଥିପାଇଁ ବିଭିନ୍ନ ସୃଜନଶୀଳ ଦିଗ ଉପରେ ଅନୁଧ୍ୟାନ କରୁଛନ୍ତି ଚୀନର ବରିଷ୍ଠ ଅଧିକାରୀମାନେ। ମାନ୍ଦାବସ୍ଥାକୁ ପ୍ରଭାବହୀନ କରିବା ପାଇଁ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଦିଗ ଉପରେ ବିଚାର କରାଯାଉଛି। ଏହି କ୍ରମରେ 3 ଲକ୍ଷ ସେଫ୍ଙ୍କୁ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ଫଳରେ ହୋଟେଲ ବ୍ୟବସାୟରେ ବୃଦ୍ଧି ଘଟିବ। ସପିଂ ମଲ୍କୁ ଅଧିକ ସମୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଚୀନ ବାସିନ୍ଦା ଓ ପର୍ଯ୍ୟଟକ ଅଧିକ କିଣାବିକା କରିପାରିବେ। ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଲାଗି ପ୍ରଦେଶ ପକ୍ଷରୁ 2080 କୋଟି ୟୁଆନ୍ର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏହାଛଡ଼ା କ୍ରୀଡ଼ା କ୍ଷେତ୍ରକୁ ଆକର୍ଷଣୀୟ କରିବା ପାଇଁ ଅନୁଧ୍ୟାନ କରାଯାଇଛି। ଜଳକ୍ରୀଡ଼ା, ସ୍କାଇଂ, ମାରାଥନ ଆଦି କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ବୋଲି ଚୀନ ସରକାର ଭାବୁଛନ୍ତି। 2020 ସୁଦ୍ଧା ବାର୍ଷିକ କ୍ରୀଡ଼ାଜନିତ ବ୍ୟୟ ପରିମାଣ 1.5 ଲକ୍ଷ କୋଟି ୟୁଆନ୍ ହେବ ବୋଲି ଆକଳନ କରାଯାଇଛି। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ପଦ ରେସ୍ରେ ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦ୍ରା ନୁଇ। ଅଧ୍ୟକ୍ଷ ପଦ ନେଇ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। 10% ଉଚ୍ଚ ଜାତିର ଲୋକଙ୍କ ପାଖରେ 60% ସମ୍ପତ୍ତି। ଦେଶର ଉଚ୍ଚ ଜାତିର ଲୋକଙ୍କ ଆର୍ଥିକ ସ୍ଥିତି ସମ୍ପର୍କରେ ରୋଚକ ତଥ୍ୟ ପଦାକୁ ଆସିଛି। ବ୍ୟାଙ୍କ ସିଇଓଙ୍କ ଦରମାରେ ଲାଗିବ ଲଗାମ। ଏନେଇ ଆରବିଆଇ କଡ଼ା ନିୟମ ପ୍ରସ୍ତୁତ କରୁଛି। କାଟୁ କଲାନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଅସ୍ତ୍ର। ଆମେରିକାକୁ ଚୀନର ରପ୍ତାନୀ 11% ବଢ଼ିଛି। ଫ୍ଲିପକାର୍ଟ ସହ ପ୍ରତିଷ୍ଠାତା ସଚିନ ବଂଶାଲ ଅନଲାଇନ୍ କ୍ୟାବ୍ ସେବା ପ୍ରଦାନକାରୀ କମ୍ପାନୀ ଓଲାରେ 150 କୋଟି ଟଙ୍କା ନିବେଶ କରିବେ। ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ତରଫରୁ ଏହି ସୂଚନା ମିଳିଛି। ସରକାର ଦେଶର ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ନେଇ ଏକ ତାଲିକା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏଥିରେ ସମ୍ପୃକ୍ତ ବ୍ୟବସାୟିକ ସଂସ୍ଥାଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ରହିବ। ଆୟୁଷ୍ମାନ ଭାରତକୁ ବିଲ୍ ଗେଟ୍ସଙ୍କ ପ୍ରଶଂସା। ମୋଦି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ସ୍କିମ୍ ଆୟୁଷ୍ମାନ ଭାରତକୁ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଉଚ୍ଚ ପ୍ରଶଂସା କରିଛନ୍ତି। ଦେଶର ଅର୍ଥନୀତି ବା ମୋଟ ଘରୋଇ ଉତ୍ପାଦ ଜିଡିପିର ଆକାର ବୃଦ୍ଧି ପାଉଛି। ତେଣୁ ଏଥିପାଇଁ ଅର୍ଥନୀତିରେ ଅଧିକ ଟଙ୍କା ଦରକାର ପଡ଼ିପାରେ ବୋଲି ଆରବିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଗୁଗୁଲକୁ ଅମୁଲ ଆଇନଗତ ନୋଟିସ୍ ପଠାଇଛି। ଗୁଗୁଲ ମାଧ୍ୟମରେ ଅମୁଲର ଜାଲ ବିଜ୍ଞାପନ ଦିଆଯାଇ ଲୋକଙ୍କୁ ଠକାଯାଇଛି ବୋଲି କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇଛି। ଏୟାରୱେଜ୍ ଜେଟ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ନରେଶ ଗୋଏଲ ଜେଟ୍କୁ ଉଦ୍ଧାର କରିବା ପାଇଁ 700 କୋଟି ପର୍ଯ୍ୟନ୍ତ ନିବେଶ କରିବାକୁ ରାଜି, କିନ୍ତୁ କମ୍ପାନୀରେ ତାଙ୍କର ଅଂଶଧନ 15% ତଳକୁ ନ ଖସିବା ନେଇ ସର୍ତ୍ତ ରଖିଛନ୍ତି।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଏକ ଫ୍ରେଶ୍ ଏପିସୋଡ ସହ। ନମସ୍କାର।